ଫୁଲ ପକା ଡ୍ରେସଟେ ପିନ୍ଧିକି ଗେଲି ଆସିଥିଲା ତା ମାମୁଁ ଘରକୁ। କହିଲି, ବଢିଆ ହେଇଛି ଡ୍ରେସଟା, ଦବୁ କି ତ ମାଇଁକୁ? ଡ୍ରେସ କଥା ଛାଡ ମ, ଆଗକୁ ପରା ସାବିତ୍ରୀ ବ୍ରତ ଆସୁଛି, ଶାଢୀ କଥା କହିବାକୁ ପଡିବ ତା ମାମୁଁଙ୍କୁ। ମାର୍କେଟରେ ଏବେ କୁଢ କୁଢ ଆମ୍ବ ଆଉ ଲିଚୁ ବିକ୍ରି ହଉଛି, ତାକୁ ଦେଖିକି କଣ ଆଉ ସମ୍ଭାଳା ହଉଛି? ଆଜିର ଲଞ୍ଚ ଥାଳିରେ ଡାଲି, ଗରମ ଗରମ ଭାତ, ପୋଟଳ ଆଳୁ କଷା, ଆମ୍ବ ଥିଲା। ଆଜି କଣ ହେଲା କେଜାଣି, କରେଣ୍ଟଟା ଖାଲି ଯାଉଛି ଆସୁଛି, ମତେ ହଲ୍ଲା ପଟା କରି। ସନ୍ଧ୍ୟାବେଳେ ମୋର ଦେହ ବହୁତ ଅସୁସ୍ଥ ହେଇଗଲା ଆଉ ମୁଣ୍ଡ ବିନ୍ଧା ବି ହେଇଥିଲା। ସ୍ୱାମୀଙ୍କର ଅଫିସରେ ଆଜି ଡିନର କରିକି ଆସିବି ବୋଲି କହିଲେ। ମୋର କାମ କମ ହେଇଯିବ ବୋଲି ଭାବିକି ମ୍ୟାଗି ଟିକେ ବନେଇ। ଦେହ ତ ଅସୁସ୍ଥ ଥିବାରୁ ଖାଇବାକୁ ଇଚ୍ଛା ହଉନଥିଲା, ହେଲେ ମ୍ୟାଗିଟା ପାଟିରେ ବାଜିଲା କ୍ଷଣି ମୁଣ୍ଡ ବିନ୍ଧା କରି ଉଭେଇଗଲା। ଦେଖନ୍ତୁ ସାଙ୍ଗମାନେ, ରାତି ଆସିକି 12ଟା ହେଲାଣି, ସ୍ୱାମୀଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ। ଆପଣମାନେ ଏବେ କୁହନ୍ତୁ, ମହାଭାରତଟା ହବ କି ନାହିଁ? ଏକରେ ମୋ ଦେହ ଭଲ ନାହିଁ, ଦୁଇରେ ପୁଣି ଏତେ ଲେଟ୍, ରାଗ ମୋର ପ୍ରଚଣ୍ଡ ରୂପ ଧରିଲା ଆଉ ଫୋନରେ ପୁରା ମହାଭାରତଟା ହେଇଗଲା। କୋଉ ଅଲଜ୍ୟା ମୁହଁରେ ଏଇ ମହାଭାରତଟା ଆପଣମାନଙ୍କ ସହିତ ସେୟାର କରିବି? ଜୟ ଜଗନ୍ନାଥ କହି ଭିଡ଼ିଓଟିକୁ ସାରିଲି।